ଫେବୃଆରୀ 11 ତାରିଖରେ ଆପଣମାନଙ୍କ ପାଇଁ OPSC ASOର ପ୍ରିପାରେସନ୍ ମୁଁ ଆପଣଙ୍କ ସହିତ ଷ୍ଟାର୍ଟ କରିଦେଇଥିଲି, ପଢ଼େଇବା ଷ୍ଟାର୍ଟ କରିଦେଇଥିଲି। ବହୁତ ଗୁଡ଼ିଏ ପିଲା ମୋ ସହିତ କନେକ୍ଟିଭିଟି ବନିକି ଆଜି ପର୍ଯ୍ୟନ୍ତ ମୋ ସହିତ ଥିବେ। ଆଉ କିଛି ପିଲା ମଝିରୁ ଛାଡ଼ିକି ଡେଫିନେଟଲି ମୋତେ ଯାଇଥିବେ, because ସେମାନେ ଭାବିଲେ ଯେ ମୋ କଣ୍ଟେଣ୍ଟ ରେଲିଭେଣ୍ଟ ସେତିକି ନଥିବ। ଡେଫିନେଟଲି ଆପଣଙ୍କ ଚୁଜ୍ ଅଛି, ଆପଣଙ୍କ ପାଖରେ ୟୁଟ୍ୟୁବ୍ ଏତେ ବଡ଼ ପ୍ଲାଟଫର୍ମ ଅଛି ଆଉ ଆପଣ ବୁକ୍ ଅଛି, ସବୁ କିଛି ପ୍ରିପେୟାର କରିକି ଆପଣ ସିଲେକ୍ସନ୍ ନେଇପାରିବେ। ବାସ୍ 2-3 ମିନିଟ୍ ଗୋଟେ ଛୋଟିଆ କଥା ଡିସ୍କସନ୍ କରିବି, ଯେଉଁମାନଙ୍କୁ ଶୁଣିବାର ଅଛି ଶୁଣିବେ। ଅଦରୱାଇଜ ଗୋଟେ ଡିସ୍କ୍ରିପ୍ସନ୍ ବକ୍ସକୁ ଯିବେ, 8ଟା ଇଂଲିଶର ଫ୍ରି ମକ୍ ଟେଷ୍ଟ ଡାଇରେକ୍ଟଲି ସେଠି ଅଛି। ଦୟାକରି ସବୁତକ ଆପଣ କ'ଣ କରିବେ, ଚେକ୍ କରିନେବେ। ଗୋଟେ ଟେଲିଗ୍ରାମ ଗ୍ରୁପରେ ସବୁତକ ମୁଁ ପ୍ରୋଭାଇଡ଼ କରିଦେଇଛି, ତାକୁ ଯାଇକି ସବୁତକ ଚେକ୍ କରିନେବେ। ଅଦରୱାଇଜ ମୋ ନମ୍ବର ଅଛି, ଆପଣ ଯଦି ପାଉନାହାନ୍ତି ମୋ ନମ୍ବରରେ ମୋତେ ମେସେଜ କରିବେ, ଡେଫିନେଟଲି ଆପଣଙ୍କୁ ମୁଁ ହେଲ୍ପ କରିପାରିବି। ଓକେ, ସମସ୍ତେ ବୁଝିଲେ? ଆଉ ଥରେ କହୁଛି, ଟେଲିଗ୍ରାମର ଗୋଟେ ଗ୍ରୁପର ଲିଙ୍କ୍ ଅଛି, ସେ ଗ୍ରୁପରେ ଏଇ ଆପଣଙ୍କର PDFଟା ପ୍ରୋଭାଇଡ଼ ମୁଁ କରିଦେଇଛି, ଡାଇରେକ୍ଟଲି ଯାଇକି ଚେକ୍ କରିପାରିବେ। ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ସବୁତକ ସେଠି ଡାଉନଲୋଡ୍ କରିକି ଚେକ୍ କରିପାରିବେ। ମୁଁ ପିନ୍ ବି ସେଠି କରିଦେଇଛି। ଯଦି ନ ପାଇବେ, ଡେଫିନେଟଲି ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିଦେବେ, ମୋ ନମ୍ବର ତ ୟାର ସମସ୍ତେ ଜାଣିଥିବେ। OPSC ASO ପାଇଁ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲେ, ସମସ୍ତେ ୟାର ଜାଣିଥିଲେ କି ଆମେ ସିଲେକ୍ସନ୍ ନେଇଯିବୁ। ଭାଇ, ସିଲେକ୍ସନ୍ ନେବା କଥା ଷ୍ଟାର୍ଟିଂରୁ କେହି ଭାବିନଥାନ୍ତି, ଡିପେଣ୍ଡ କରେ ଆପଣ କୋଉ ଭଳିଆ ପ୍ରିପାରେସନ୍ କରୁଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଏ ଯେଉଁ 8ଟା ଫ୍ରି ମକ୍ ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଜମା ବି ଭାବିବେନି ଯେ ଆର ଭ୍ୟାଲୁ ଜିରୋ। ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରୁଛି। ଆପଣ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍କୁ ଗୋ ଥ୍ରୁ କରିବେ, ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍କୁ ଗୋ ଥ୍ରୁ କରିବେ। ଇଚ୍ ସେଟ୍ରେ 50ଟା କ୍ୱେଶ୍ଚିନ୍ ଅଛି, 8 ମାନେ 8 5 ଟୋଟାଲ୍ ଆପଣ 40 ମାନେ 400 କ୍ୱେଶ୍ଚିନ୍ ତ ଡେଫିନେଟଲି ଏଠି ପାଇଯିବେ। ମନେ ରଖିବେ, ଇଚ୍ କ୍ୱେଶ୍ଚିନ୍ର ଭ୍ୟାଲୁ ଏଠି କିଛି ନା କିଛି ଅଛି। ଯଦି ଆପଣଙ୍କୁ ଲାଗିଲା ୟାର ମୁଁ ଯେଉଁ ମକ୍ ଟେଷ୍ଟ ବନେଇଛି କୌଣସି ରେଲିଭେଣ୍ଟ ନାହିଁ OPSC ASO ସହିତ, ଡେଫିନେଟଲି ମୋତେ ହ୍ୱାଟ୍ସଆପ୍ରେ ମେସେଜ କରି କହିବେ, ସାର୍, ଏ କ୍ୱେଶ୍ଚିନ୍ ଆପଣ ଫାଲତୁରେ କ'ଣ ପାଇଁ ପିକ୍ କରୁଛନ୍ତି, ୟାର ତ କୌଣସି ୟାର ଲିଙ୍କ୍ ନାହିଁ OPSC ASO ସହିତ। ଦେଖନ୍ତୁ, ଯାହା ବି ଏଠି ମକ୍ ଟେଷ୍ଟ ମୁଁ ବନେଇଛି, ୟାର ପ୍ରିଭିୟସ୍ ଇୟର ପେପରକୁ ଦେଖିକି ହିଁ ବନେଇଛି, ନା କି ଫ୍ୟୁଚର କୌଣସି ଏଠି ମୁଁ ପ୍ରେଡିକ୍ସନ୍ କରିନି। ମନେ ରଖିବେ, ଏଠି ଲଜିକାଲ କ୍ୱେଶ୍ଚିନ୍ ମୁଁ ବେଶୀ ରଖିନି, because grammatical ମୁଁ ମ୍ୟାକ୍ସିମମ୍ ଜିନିଷ ପଢ଼ାଏ, ଗ୍ରାମାଟିକାଲ କ୍ୱେଶ୍ଚିନ୍ ସବୁତକ ରଖିଛି। ଲଜିକାଲ କ୍ୱେଶ୍ଚିନ୍ କହିଲେ କ'ଣ ବୁଝେ, ଆପଣଙ୍କୁ ଫାଷ୍ଟ ଲିଙ୍କ୍ ମୁଁ ବୁଝେଇ ଦେଉଛି। ଯେମିତି ଆପଣ ପେପରରେ ଦେଖିଥିବେ, what is headline, ଗୋଟେ ହେଡଲାଇନ୍ ଗୋଟେ କ୍ୱେଶ୍ଚିନ୍ ଆସିଲା, ତ ଏଇଟା ଲଜିକାଲ କ୍ୱେଶ୍ଚିନ୍, ୟାର କୌଣସି କ୍ୱେଶ୍ଚିନ୍ କିଏ ଫର୍ମେସନ୍ କରିପାରିବେନି। ଯେମିତି ମୁଁ ଆପଣଙ୍କୁ ପଚାରିବି what is a school, ୟାର କୌଣସି ଗୋଟେ ଲଜିକ୍ ବନୁଛି କି? ଡେଫିନେଟଲି ତାର ଆପଣଙ୍କୁ ଇଂଲିଶର ଆବିଲିଟି ହେଇଗଲା, ଇଂଲିଶର ସେନ୍ସ ହେଇଗଲା, ଏଇସବୁ ଜିନିଷ ଆପଣଙ୍କୁ ବୁଝାଏ। କ'ଣ କହିଲି? ଇଂଲିଶର ଆବିଲିଟି ହେଇଗଲା, ଇଂଲିଶର ସେନ୍ସ, ଏସବୁ ଜିନିଷ ଆପଣଙ୍କୁ ବୁଝାଏ। ଓକେ, ସେଇ ସବୁ ଜିନିଷ କ୍ୱେଶ୍ଚିନ୍ ଆଦେହରେ ଏତେ ନାହିଁ। ନର୍ମାଲି ଯେତିକି ଆପଣ ଗ୍ରାମାଟିକାଲି ଅଛି ସବୁତକ ପିକ୍ କରିଛି। ଦୟାକରି ମୋତେ ଆପଣ ଯଦି କୌଣସି କନଫ୍ୟୁଜନ ଲାଗିଲା କି ଆପଣ ଲାଗିଲା ଯେ ଏ କ୍ୱେଶ୍ଚିନ୍ ରେଲିଭେଣ୍ଟ ନାହିଁ, ଆପଣଙ୍କୁ ପୁରା ଫ୍ରି ଫ୍ରାଙ୍କ ରହୁଛି, ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ କରି କହିବେ, ସାର୍, ଏ କ୍ୱେଶ୍ଚିନ୍ ଆପଣ ଅନ୍ନେସେସରି କ'ଣ ପାଇଁ ପିକ୍ କରିଛନ୍ତି। ମନେ ରଖିବେ, ଏଠି କ୍ୱେଶ୍ଚିନ୍ ସହିତ ସବୁତକର ସଲ୍ୟୁସନ୍ ଅଛି। ଆପଣ କ୍ୱେଶ୍ଚିନ୍କୁ ଗୋ ଥ୍ରୁ କରିଦେବେ, ତାପରେ ଆପଣ ପ୍ରାକ୍ଟିସ୍ ସେଟ୍ ଆପଣ ୱାନ୍ ସରିଲା, ୱାନ୍ ପରେ ଆପଣ ଡେଫିନେଟଲି ସଲ୍ୟୁସନ୍ ତାର ପାଇଯିବେ। ସମସ୍ତଙ୍କୁ ଗୋଟେ କଥା ମୁଁ ଷ୍ଟାର୍ଟିଂରୁ କହିଦେଇଥିଲି, ଜମା ବି ୟା ଭ୍ୟାଲୁକୁ ଜିରୋ ଭାବିବେନି, because ୟାର ବହୁତ କଷ୍ଟରେ ଏତେ ସବୁ ଜିନିଷ ବନାଯାଇଛି। ଓକେ, ତ ବର୍ତ୍ତମାନ କିଛି ଜିନିଷ ଡିସ୍କସନ୍ କରିବି, ଆପଣ ଲାଇଫ୍ରେ ମୋଟିଭେଟେଡ୍ କରିବା ପାଇଁ ଚେଷ୍ଟା କରିବି। ଯେଉଁମାନେ ହେଇପାରିବେ ଭଲ କଥା, ନ ହେଇପାରିଲେ ଆପଣ ୟୁଟ୍ୟୁବରେ ଅଦର ଅପସନ୍ ଆପଣ ଚୁଜ୍ କରିପାରିବେ। ଦେଖନ୍ତୁ ୟାର, ପ୍ରିପାରେସନ୍ ଆପଣ ଯେତେବେଳେ ବନିବା ଷ୍ଟାର୍ଟ କଲେ, ଡେଲି ବେସିସ୍ ଆପଣ କିଛି ଜିନିଷ ଲର୍ନ କରି ଚାଲିଲେ। ଆଜି ଆପଣ ୱିକ୍ ଗୋଟେ ୱିକ୍ ରହିଲେ ଆପଣ OPSC ASO ପାଇଁ, ଜମା ବି ୟାର ପ୍ୟାନିକ୍ ହୁଅନ୍ତୁନି, ଜମା ବି ଟେନସନ୍ ନିଅନ୍ତୁନି, because ଆପଣ ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟ ପାଠ ପଢ଼ିବା ପାଇଁ ଡେଡିକେସନ୍ ଦେଇଛନ୍ତି। କ'ଣ କହିଲି? ପାଠ ପଢ଼ିବା ପାଇଁ ଇନଭେଷ୍ଟମେଣ୍ଟ ମାରୁଛନ୍ତି। ଏବେ କିଛି ପିଲାଙ୍କ ମାଇଣ୍ଡରେ ୟାର ଏମିତି ଅଛି ଯେ ମୁଁ ଯେତିକି ପଢ଼ିଛି ସେତିକି ASO ପାଇଁ ସେତିକି ସଫିସିଏଣ୍ଟ ନାହିଁ। ଦେଖନ୍ତୁ ୟାର, ନିଜର ଯଦି ବେଷ୍ଟ ଦେଇଛନ୍ତି ତ ଡେଫିନେଟଲି ଆପଣ ଏକ୍ଜାମ୍ ଭଲ ଯିବା କଥା ଯିବ। ଆଉ ମନେ ରଖିବେ, ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେଉଛି, ପେପର ଦେଖିକି ଜମା ବି ପ୍ୟାନିକ୍ ହେବେନି। ଆପଣ ପେପରରେ ବହୁତ ଯଦି ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣ ପେପର ପାଇଲେ, ପେପରରେ ଫାର୍ଷ୍ଟ 10ଟା କ୍ୱେଶ୍ଚିନ୍ ଆପଣଙ୍କ ଦ୍ୱାରା ବନୁନି, ଜମା ବି ୟାର ୱରିଡ୍ ହେବେନି। ଏତେ ପାଠ ପଢ଼ିକି ଆସନ୍ତି, ସବୁତକ ୟୁଟିଲାଇଜେସନ୍ ହେବ। 40ଟା କ୍ୱେଶ୍ଚିନ୍ କି 10ଟା କ୍ୱେଶ୍ଚିନ୍ ଆପଣ ସିଲେକ୍ସନ୍ ବନିବନି। ଏଠି ଆପଣ 400 କ୍ୱେଶ୍ଚିନ୍ ଅଛି। କ'ଣ କହିଲି? 400 କ୍ୱେଶ୍ଚିନ୍ ଅଛି। ତା ବିଷୟରେ ଥରେ ଭାବନ୍ତୁ। 400 କନସେପ୍ଟ ଆପଣ ଡେଫିନେଟଲି 400 କନସେପ୍ଟ ଆପଣ ଡେଫିନେଟଲି 300 ଖଣ୍ଡେ କନସେପ୍ଟ ଜାଣିଥିବେ, ତାକୁ ୟୁଟିଲାଇଜ କରିବା ପାଇଁ ଚେଷ୍ଟା କରିବେ। କିଛି କ୍ୱେଶ୍ଚିନ୍ ଦେଖି ଆପଣ ଡିଫିକଲ୍ଟ ଲାଗିବ, ପ୍ୟାନିକ୍ ହେବେନି। ମୁଁ ଯଦି କହିବି ଆପଣଙ୍କୁ ଫାର୍ଷ୍ଟ 10ଟା 15ଟା କ୍ୱେଶ୍ଚିନ୍ ଜମା ଦୁଇ ତିନିଟା କ୍ୱେଶ୍ଚିନ୍ ବନୁଛି, ଜମା ବି ୱରିଡ୍ ହେବେନି ୟାର, ପେପରରେ ବନି ରହିବେ ୟାର, ପେପର ଏଣ୍ଡ ପର୍ଯ୍ୟନ୍ତ ୟାର ବନି ରହିବେ, because ଆପଣ ଜାଣିନାହାନ୍ତି ପେପର ଲେବୁଲ୍ କ'ଣ ବନିବ। ମୋ କଥା ୟାର ସମସ୍ତେ ବୁଝିଗଲେ। ଓକେ, ବାକି OPSC ASO କଥା ଦେଖନ୍ତୁ ୟାର, ପେପର ଯେଉଁ ଭଳିଆ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ଆପଣ ନିଜର ଷ୍ଟ୍ରେନ୍ଥ ଆଉ ୱିକନେସ୍ ଜାଣିଛନ୍ତି, ସେଇ ଅନୁସାରେ ଆପଣ ପେପର ଆଟେଣ୍ଡ କରିବେ। ଓକେ, ଯେଉଁ ପେପର ଆପଣ ଯେତିକି ଭାବିଛନ୍ତି ସେତିକି ଆଟେଣ୍ଡ କରିନେବେ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଯଦି କ୍ୱେଶ୍ଚିନ୍ ଇଜି ଆସିବ, ଅଧିକ ଆଟେଣ୍ଡ ବି କରିପାରିବେ। ପ୍ରିପାରେସନ୍ ଜର୍ଣ୍ଣିରେ ମୁଁ ଆପଣଙ୍କୁ ଏତେ ଦିନ ହେଲା ପଢ଼େଇ ଆସି, ନିୟରଲି 4-5 ମାସ ହେଲା ମୁଁ ଆପଣଙ୍କୁ ଏତେ ଜିନିଷ ଶିଖି ଆସିଛି। ତା ସହିତ ଆପଣ ଇଂଲିଶର ମାରାଥନ୍ କ୍ଲାସ୍ ଦେଲି, ତା ସହିତ ଆପଣ ଦେଖିପାରୁଥିବେ 12 ଘଣ୍ଟାର ବି MCQ class ଦେଲି ଆପଣ ଇଂଲିଶର, ତାପରେ ରିଜନିଂର କ୍ଲାସ୍ ଦେଇଛି। ଆଉ କିଛି ଦିନ ପରେ ଆପଣ ମ୍ୟାଥର କ୍ଲାସ୍ ଦେଇଦେବି। ମାନୁଛି ୟାର ବହୁତ ଲେଟ୍ ହେଇଗଲା ମ୍ୟାଥର କ୍ଲାସ୍, କ'ଣ କରିବା, ସବୁ ଜିନିଷକୁ ମଧ୍ୟ ଡିଲ୍ ଆଉଟ୍ କରିବା ପାଇଁ ପଡ଼ୁଛି। ଯେତେବେଳେ ମୁଁ ଆପଣଙ୍କର ଟେଲିଗ୍ରାମ ବ୍ୟାଚ୍ ଷ୍ଟାର୍ଟ କରିଥିଲି, ବହୁତ ପିଲା ନେଗେଟିଭ୍ କମେଣ୍ଟ କଲେ, କିଛି ପିଲା ନେଗେଟିଭ୍ କମେଣ୍ଟ କଲେ, ଇଏ ପେଡ୍ ବ୍ୟାଚ୍ ଷ୍ଟାର୍ଟ କରିଦେଲା। ମୁଁ କେତେ ଟଙ୍କା ଆପଣଙ୍କଠୁ ନେଇଛି? 100 ରୁପିସ୍ କି 150 ରୁପିସ୍ ନେଇଛି। ଥରେ ଯାଇକି ସେ ଚ୍ୟାନେଲ୍, ସେ ଯେଉଁ ଆପଣଙ୍କ ଅଛି ଗ୍ରୁପ୍ ଭିଜିଟ୍ କରିବେ ୟାର, ମୁଁ ସେଠି ଆପଣ ଅଲରେଡ଼ି 30,000ରୁ 40,000 କ୍ୱେଶ୍ଚିନ୍ ମୁଁ କମ୍ପ୍ଲିଟ୍ କରିଦେଇଛି। ଯେଉଁମାନେ ପେ କରିଥିଲେ ଆପଣ, ଆଉ ବହୁତ ଗୁଡ଼ାଏ ପିଲାଙ୍କୁ ମୁଁ ଫ୍ରିରେ ବି ଜଏନ୍ କରିଥିଲି। ମୁଁ ସମସ୍ତଙ୍କୁ ୟାର କହିଥିଲି ଫାଇନାନ୍ସିଆଲ କଣ୍ଡିସନ ୱିକ୍ ଅଛି ୟାର, ଜଏନ୍ କର। ସେଠି ମୋର କୌଣସି ଇଣ୍ଟେନସନ୍ ନାହିଁ ଆପଣଙ୍କୁ ପଇସା ନେଲେ ପଢ଼େଇବି, ଏମିତି ପଇସା ନ ନେଲେ ପଢ଼େଇବି, ସେମିତି ଇଣ୍ଟେନସନ୍ ନଥିଲା। ସେଥିପାଇଁ ଦେଖିପାରୁଥିବେ ସେଠି ମୁଁ କୌଣସି ଗୋଟେ କୁଇଜ୍ ଏପର୍ଯ୍ୟନ୍ତ ମିସ୍ କରିନି। କ'ଣ କହିଲି? କୌଣସି ଗୋଟେ କୁଇଜ୍ ମିସ୍ କରିନି, because ଆପଣଙ୍କୁ ସବୁଦିନ ୟାର 400 500 MCQ କରାଉଥିଲି। ମୁଁ ମାନୁଛି ୟାର, ସେଠି ମୁଁ ଏକ୍ସପ୍ଲେନେସନ୍ ଦେଇପାରୁନଥିଲି, because ୟାର 400-500 କୋଶ୍ଚିନ୍ ମୋର ଏକ୍ସପ୍ଲେନେସନ୍ ଦେବା ପାଇଁ ଟାଇମ୍ ନଥାଏ, because ମୋତେ କୋଶ୍ଚିନ୍ ବି କିଛି କଲେକ୍ସନ୍ କରିବା ପାଇଁ ପଡ଼େ। ଆପଣ ଜାଣିଛନ୍ତି ୟାର, ଇଂଲିଶର ମ୍ୟାକ୍ସିମମ୍ କୋଶ୍ଚିନ୍ ମୋତେ ନିଜେ ବନେଇବା ପାଇଁ ପଡ଼େ। ସେଟା ମୋତେ ବହୁତ ଟାଇମ୍ ଲାଗେ, ବହୁତ ଟାଇମ୍ ଲାଗେ। ଏଇସବୁ ଜିନିଷକୁ ଇନଭେଷ୍ଟମେଣ୍ଟ ଟାଇମ୍ ମାନେ ଦେବା ପାଇଁ ବହୁତ ଟାଇମ୍ ମୋତେ ଲାଗିଯାଏ। ତ ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ। ମଝିରେ ଜଣେ ନେଗେଟିଭ୍ କମେଣ୍ଟ ଲାଇଫ୍ରେ, ମାନେ ଗୋଟେ ଭିଡ଼ିଓ ତଳେ ନେଗେଟିଭ୍ କମେଣ୍ଟ କରିଥିଲେ, ହଁ, ଇଏ ଖାଲି ପେଡ୍ କୋର୍ସକୁ ବିକିବାରେ ଲାଗିଛି ୟାର। 100 ରୁପିଜ୍ ନେଉଥିଲି, ଆପଣ 100 ରୁପିଜ୍ ସେଠି ମୁଁ 200 ପ୍ଲସ୍ ପିଡିଏଫ୍ ଦେଇଥିଲି। ଏତେ କୋଶ୍ଚିନ୍ ସେଠି ଡିସ୍କସନ୍ କରିଥିଲି, 30ରୁ 40 ହଜାର କୋଶ୍ଚିନ୍ ମୁଁ ସେଠି ଡିସ୍କସନ୍ କରିଛି। ଆପଣ ତ ଯେଉଁମାନେ ଜଏନ୍ କରିଛନ୍ତି, ସେମାନଙ୍କ ପାଇଁ ତ ପ୍ରୁଫ୍ ଥିବ ନା। ତ ଯେତେବେଳେ ନେଗେଟିଭ୍ କମେଣ୍ଟ ଲାଇଫ୍ରେ ଆସେ ନା, ମଣିଷ ସେଇ ଜାଗାରେ ପୁରା ଭାଙ୍ଗିଯାଏ। ବଟ୍ ପିଲାମାନେ ମୋ ସହିତ ଥିଲେ। ଡେଫିନେଟଲି ସମସ୍ତେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ, ସାର୍, ଗୋଟେ ଦୁଇଟା ନେଗେଟିଭ୍ କମେଣ୍ଟ ଆପଣ ଲାଇଫ୍ ଯଦି ଇମ୍ପାକ୍ଟ ପଡ଼ିଯିବ, ତ ଆମେ ଏଠି କ'ଣ କରିବୁ? ଡେଫିନେଟଲି ପିଲାମାନଙ୍କ ଉପରେ ଏତେ ଭରସା ଥିଲା। ମୁଁ ଆପଣଙ୍କୁ ଏତେ କିଛି ଜିନିଷ ଶିଖେଇଛି, ଜାଣିନି ୟାର କିଏ ସିଲେକ୍ସନ୍ ନେଇପାରିବ। ବଟ୍ ହୋପ୍ ସୋ ୟାର, ମୋତେ କନଫିଡେନ୍ସ ଲାଗୁଛି, ଡେଫିନେଟଲି ମୋ ବ୍ୟାଚ୍ ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ଡେଫିନେଟଲି କିଛି ନା କିଛି ପିଲା ସିଲେକ୍ସନ୍ ନେବେ। ଆପଣଙ୍କୁ ବି ସେତିକି କନଫିଡେନ୍ସ ଆସିବ, ହଁ, ମୁଁ ସିଲେକ୍ସନ୍ ନେଇପାରିବି, because ମୁଁ ଏତେ ଜିନିଷ ୟାର ପଢ଼ିକି ଅଛି ୟାର। ମୁଁ କାହାକୁ ବି ୟାର କହିନଥିଲି ମୋ ଟେଲିଗ୍ରାମ ବ୍ୟାଚ୍ ଜଏନ୍ କର କି ୟୁଟ୍ୟୁବରେ କ୍ଲାସ୍ କର, ଆପଣଙ୍କୁ ମୁଁ ସିଲେକ୍ସନ୍ ଦେଇଦେବି। Because ଜାଣିଛନ୍ତି ୟାର, 400 କୋଶ୍ଚିନ୍ ଅଛି ୟାର, ଆପଣଙ୍କୁ ସବୁ ଜିନିଷ ୟାର ପଢ଼ିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଛୋଟ ମୋଟ ଜିନିଷ ଗାଇଡ୍ କରୁଥିଲି, ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲି। ଏକ୍ଜାମର ଲାଷ୍ଟ ମୋମେଣ୍ଟ ୱାନ୍ ୱିକ୍ ଅଛି ୟାର, ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ସବୁ ମକ୍ ଟେଷ୍ଟ ହେଉଛି, ଆପଣ ଦୟାକରି ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ରେଲିଭେଣ୍ଟ ଲାଗୁଛି ଲଗାନ୍ତୁ, ଯଦି ରେଲିଭେଣ୍ଟ ଲାଗୁନି ସ୍କିପ୍ କରିକି ପଳାନ୍ତୁ। ମୋ କଥା ୟାର ସମସ୍ତେ ବୁଝିଗଲେ। ଆଉ ମନେ ରଖିବେ, ଏକ୍ଜାମ ପୂର୍ବରୁ ଜମା ବି ପ୍ୟାନିକ୍ ହେବେନି, କନଫିଡେନ୍ସ ସହିତ ବସିଥିବେ, ବାସ୍ ନର୍ମାଲ ୟାର। କାହା ସହିତ ବେଶୀ ଗପିବା ଦରକାର ନାହିଁ, କାହା ନେଗେଟିଭିଟି ମାଇଣ୍ଡକୁ, ନେଗେଟିଭିଟି କଥାକୁ ମାଇଣ୍ଡରୁ ନେବା ନାହିଁ। ଏତିକି କଟଅଫ୍ ଗଲା, ଏୟା ଗଲା, ସେ ଗଲା, ଏସବୁ ଜିନିଷ ମାଇଣ୍ଡରେ ଏବେ ଭର୍ତ୍ତି କରିବା ଦରକାର ନାହିଁ। ଏକ୍ଜାମ ସରୁ ୟାର, ଯାହା କରିବା ଅଛି ବୁଲିବେ, ଖେଳିବେ, କଟଅଫ୍ ବିଷୟରେ ଯେତେ ଚର୍ଚ୍ଚା କରିବା ଅଛି କରିବେ। ବଟ୍ ଏବେ ଭାଇ ମାଇଣ୍ଡରେ କିଛି ବି ଆଣନ୍ତୁନି। ପିନ୍ ଡ୍ରପ୍ ସାଇଲେଣ୍ଟରେ ଘରେ ହେଲ୍ଦି ଖାଇକି ୟାର, ଭଲ ଜିନିଷ ଖାଇକି ୟାର, ଘରେ ଚୁପଚାପ ବସିକି ପ୍ରିପାରେସନକୁ ଡିଲ୍ ଆଉଟ୍ କରନ୍ତୁ, because one week ଆପଣ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେତେ ମାଇଣ୍ଡକୁ ଷ୍ଟେବଲ୍ ରଖିବେ ଆଉ ଦେହ ଯେମିତି ଆପଣଙ୍କର ଖରାପ ନ ହଉ, ସମସ୍ତେ ୟାର ଭଲସେ ଯାଇକି ଏକ୍ଜାମ ଆଟେଣ୍ଡ କରିକି ଆସନ୍ତୁ। ଆପଣ ମନେ ରଖିବେ, ସେ ଯେଉଁ ଡେଟା, ହୋଲ୍ ଡେଟା, ଆପଣ ଯେଉଁ ଏକ୍ଜାମ କଣ୍ଡକ୍ଟ କରାଯିବ 21 ତାରିଖ, ଆପଣ ଡେର ପେସେନ୍ସ ବି ଚେକ୍ କରାଯିବ, ଆପଣ କେତେ ପେସେନ୍ସ ସହିତ ଏକ୍ଜାମକୁ ଆଟେଣ୍ଡ କରୁଛନ୍ତି। ଜମା ବି ୟାର ପ୍ୟାନିକ୍ ହେବେନି, because ଆପଣ କିଛି କୋଶ୍ଚିନ୍ ଆପଣଙ୍କୁ ଏତେ ଡିମୋଟିଭେଟେଡ୍ କରାଇଦେବ। ବଟ୍ ଆପଣ ଷ୍ଟ୍ରେନ୍ଥ ମାଇଣ୍ଡରେ ଗୋଟେ ଜିନିଷ ଭାବିକି ବସିଥିବେ, କୋଶ୍ଚିନ୍ ଏତେ ପଢ଼ିଛି ୟାର, ମୋ ଦ୍ୱାରା ବନିବ ୟାର। କ'ଣ କହିଲି? ଏତେ ପଢ଼ିଛି, ମୋ ଦ୍ୱାରା ବନିବ। ଯଦି ମୋ ଦ୍ୱାରା ବନି, ତ ଓଡ଼ିଶାରେ ମ୍ୟାକ୍ସିମମ୍ ପିଲା ବି ସେ କୋଶ୍ଚିନ୍ ସଫର ଫେସ୍ କରୁଥିବେ, ପ୍ରୋବ୍ଲେମ୍ ଫେସ୍ କରୁଥିବେ, because ମୁଁ ଏତେ ଜିନିଷ ପଢ଼ିକି ଆସିଛି। ସବୁବେଳେ ମାଇଣ୍ଡରେ ରଖିଥିବେ, ମୁଁ ବିଟ୍ କରିକି ଅଦର ପିଲାକୁ ଆସିବା କଥା ଆସିବି। ସେ ଯେତିକି ପଢ଼ିଛି, ମୁଁ ତାଠୁ 2 ଷ୍ଟେପ୍ ଆଗକୁ ପଢ଼ି ବାସ୍ ସିଲେକ୍ସନ୍ ନେବାର ଅଛି, because ଜାଣିଛନ୍ତି ୟାର, ଓଡ଼ିଶାରେ ବହୁତ ବଢ଼ିଆ କମ୍ପିଟିସନ୍ ହେବ। ମୋ କଥା ସମସ୍ତେ ବୁଝିଗଲେ। ଯଦି କୌଣସି ଖରାପ ଲାଗିଲା ୟାର, କିଛି ୱରିଡ୍ ହେବା ଦରକାର ନାହିଁ ୟାର। ଆପଣ ନିଜ ଚଏସ୍ ଅଛି, ନିଜେ ଯାହା ବି ଲାଇଫ୍ରେ କରିପାରନ୍ତି। ଏଇଟା ୟୁଟ୍ୟୁବଟା ଗୋଟେ ଓପନ୍ ପ୍ଲାଟଫର୍ମ। ଯାହାକୁ ଯୋଉଟା ଭଲ ଲାଗିଲା, ଡେଫିନେଟଲି ସେଠି ଆମର ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଲାଷ୍ଟ 7 ଦିନ ହେଲା, ଡେଫିନେଟଲି ଆପଣଙ୍କ ପାଇଁ ଯେତିକି ପରିଶ୍ରମ କରିବା ଅଛି ଡେଫିନେଟଲି କରିବି। ଆଉ ହୋପ୍ ସୋ ସମସ୍ତେ ବହୁତ ବଢ଼ିଆ ଏକ୍ଜାମକୁ ଦେଇକି ଆସିବ। ଅଲ୍ the best for ଆପଣଙ୍କର ଯାହା ବି ଆପଣ ଅପକମିଂ ଦେଉଛନ୍ତି, ଏମିତି ଏଏସ୍ ଅଲ୍, ଆପଣଙ୍କ ଯାହା ବି ଅପକମିଂ ଏକ୍ଜାମ ଆସିଲା, ସବୁଥିରେ ୟାର ଭଲ କରିକି ଆସିବ। ତ ଧନ୍ୟବାଦ। ଭିଡ଼ିଓଟିକୁ ଏଠି ମୁଁ ଏଣ୍ଡ କରିନେଉଛି। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ଅଛି, ମୋତେ କମେଣ୍ଟରେ କହିବେ। ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ମୁଁ ଚେଷ୍ଟା କରିବି।